Welcome back to my YouTube channel. ତ ଆମେମାନେ ଆଜି ଆସିଛୁ ବ୍ଲୁ ୱାଟର ଆଇଲ୍ୟାଣ୍ଡ। ଲିମା, ଆମେ କୁଆଡ଼େ ଆସିଛେ କହ? Blue water island. ସାଙ୍ଗମାନେ, ଆମେମାନେ ଆସି ପହଞ୍ଚି ଯାଇଛୁ ଦୁବାଇର ବ୍ଲୁ ୱାଟର ଆଇଲ୍ୟାଣ୍ଡରେ। ତ ଏଠି ବହୁତ ଜିନିଷ ଅଛି ଦେଖିବା ପାଇଁ, ଆକ୍ଟିଭିଟି ସବୁ ଅଛି ଆଣ୍ଡ ସ୍ପେଶିଆଲି ଦୁବାଇ I, ଯେଉଁଟାକି ଦୁବାଇର ଗୋଟେ ବହୁତ ବଡ଼ ଫ୍ଲାୟର ଏବେ ଏଠି ହେଇଛି। ବଟ୍ ଏଇଟା ଏବେ ବନ୍ଦ ଅଛି, ଚାଲୁ ନାହିଁ। କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯୋଗୁଁ ଏବେ ବନ୍ଦ ଅଛି। ବାସ୍ ସେଠି ଲାଇଟିଂ ଶୋ ହେଉଛି ଟିକେ। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଏଠି ବହୁତ ବଡ଼ ବଡ଼ ମସରୁମ୍ ମଧ୍ୟ ହେଇଛି ଆଉ ସେଠାରେ ବି ଲାଇଟିଂ ବଗେରା ବହୁତ ବଢ଼ିଆ ହେଇଛି। ରାତିରେ ବହୁତ ଭଲ ଦେଖାଯାଉଥିଲା।
Where are you going? Where are you going? So, you will enjoy today here. ସବୁ ଅଛି, ଶୋଇପଇଲା ଆଉ ନହେଲେ ବୁଲିଥାନ୍ତା, ଶୋଇପଡ଼ିଲା ଆଉ। ମାମା ବସିବୁ? ମାମୁନ ବସିବୁ?
And just look at the view. This is the marina view from Blue Water Island. ତ ସାଙ୍ଗମାନେ, ଓଭରଅଲ୍ ନାଇଟ୍ ଭ୍ୟୁଟା ବହୁତ ହି ବଢ଼ିଆ ଥିଲା। ତ ଆମେମାନେ ଯେଉଁପଟେ ଅଛୁ, ସେଇଟା ହେଉଛି ବ୍ଲୁ ୱାଟର ଆଇଲ୍ୟାଣ୍ଡ। ସାମ୍ନାରେ ଯେଉଁ ଦେଖାଯାଉଛି ଭ୍ୟୁଟା, ସେଇଟା ହେଉଛି ମରିନାର ଭ୍ୟୁ। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ଏଇଟା ହେଉଛି ଆଡ୍ରେସ୍ ହୋଟେଲ। ବହୁତ ହି ଫେମସ୍ ଏଇଟା ଏଠି ଦୁବାଇରେ। ଆଉ ମଝିରେ ଦେଖନ୍ତୁ ସି ଅଛି, ତା ଭିତରେ ସବୁ ୟାଚ୍, ପ୍ରାଇଭେଟ୍ ବୋଟ୍ ଆଉ ଚାଲୁଛି। ତା ଭିତରେ ଲୋକମାନେ ପାର୍ଟି ବି ସବୁ କରୁଛନ୍ତି। ତ ବହୁତ ହି ବଢ଼ିଆ ଥିଲା ଭ୍ୟୁଟା। ତ ସାଙ୍ଗମାନେ, ଏଠି ଆମେ ଟିକେ ବୁଲାବୁଲି କରିଦେଲୁ, ଫଟୋଜ୍ ଭିଡ଼ିଓଜ୍ ମଧ୍ୟ ନେଇନେଲୁ ଆଉ ବଢ଼ିଆ ହିଁ ଭ୍ୟୁଟା ଥିଲା। ତାପରେ ଆଉ ଏବେ ଆମେ ଯିବୁ, ସାମ୍ନାରେ ଯେଉଁ ଗୋଟେ ବ୍ରିଜ୍ ଦେଖାଯାଉଛି, ତ ସେଇଟା ୱାକ୍ କରିବା ପାଇଁ ଅଛି, ତ ସେଇଠିକି ଆମେ ଯିବୁ। ସୋ ଫ୍ରେଣ୍ଡସ୍, ବ୍ଲୁ ୱାଟର ଆଇଲ୍ୟାଣ୍ଡର ଆଉ ଗୋଟେ ଆଟ୍ରାକ୍ସନ୍ ହେଉଛି ପଡ୍ ରେଷ୍ଟୁରାଣ୍ଟ। ଏଠି ସବୁ ଛୋଟ ଛୋଟ ପଡ୍ସ ଅଛି, ତା ଭିତରେ ଡାଇନିଂ ଅଛି। ଆପଣ ସେଠି ବସିକି ଡିନର ଡେଟ୍, ଲଞ୍ଚ ଡେଟ୍ ବି କରିପାରିବେ ପ୍ରପର। ତ ସାମ୍ନା ଭ୍ୟୁ ସହିତ ଆପଣ ସେଠି ପ୍ରାଇଭେଟଲି ଏନ୍ଜୟ ମଧ୍ୟ କରିପାରିବେ। ଆଉ ସେଥିପାଇଁ ଆପଣ ଆଗୁଆ ବୁକ୍ ବି କରିକି ରଖିପାରିବେ କିମ୍ବା ଆସିକି ଯଦି ଏଠି ଆଭେଲେବୁଲ୍ ଥିବ, ତାହେଲେ ବି ଆପଣ ସେଠି ବୁକ୍ କରିପାରିବେ। ତ ବହୁତ ହି ସୁନ୍ଦର ଥିଲା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବ୍ଲୁ ୱାଟର ଆଇଲ୍ୟାଣ୍ଡର ସେଇ ବ୍ରିଜ୍, ଯେଉଁଟାକି କନେକ୍ଟ କରୁଛି ମରିନାରୁ ବ୍ଲୁ ୱାଟର ଆଇଲ୍ୟାଣ୍ଡକୁ। ତ ଏଠି ଆମେ ୱାକ୍ କଲୁ, ବହୁତ ହି ବଢ଼ିଆ ଲାଗିଲା। ଟିକେ ଗରମ ବି ଥିଲା, କାହିଁକିନା ଦୁବାଇରେ ଏଇନା ସମର ଚାଲିଛି, ତ ବହୁତ ଝାଳ ବି ହେଉଥିଲା, ଗରମ ହେଉଥିଲା, କିନ୍ତୁ ମଜା ବି ଲାଗିଲା। ତ ଭ୍ୟୁଟା ବହୁତ ଆମେ ଏନ୍ଜୟ କଲୁ।
ମାନେ ବୁଲି ବୁଲି ଆମେ ପୁରା ହାଲିଆ ହେଇଗଲୁ, ତା ସହିତ ବହୁତ ଭୋକ ଲାଗିଲାଣି। ତ ଆମେ ଏଠି ଗୋଟେ ପାଖରେ ରେଷ୍ଟୁରାଣ୍ଟ ଗୋଟେ ଥିଲା, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ତ ସେଇଠି ବସିଛୁ ଏବେ ଡିନର୍ ପାଇଁ। ତ ଆରାମସେ ଖାଇବୁ ବସିକି, ଖାଇକିରି ତାପରେ ଘରକୁ ରିଟର୍ନ କରିବୁ। ଅବନିକି ଦେଖନ୍ତୁ, ଏଠି ଟମାଟୋ ସସ୍ ଗିନା ଧରିକି ସେ ବସି ପଡ଼ିଛି।
ଲାଷ୍ଟ ହଟ୍ ଚକୋଲେଟ୍ ବ୍ରାଉନି ଖାଇଦେବ, ଭାବିଛୁ ଆଉ।
ସୋ ଫ୍ରେଣ୍ଡସ୍, ଆମେମାନେ ଆମର ଡିନର୍ ଫିନିଶ୍ କରିକି ଏବେ ଘରକୁ ବାହାରିବୁ। ତ ଆପଣମାନେ ଯଦି ଭିଡ଼ିଓକୁ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖକୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। ରହୁଛୁ, ଦେଖା ହେବୁ ନେକ୍ସଟ ଭିଡ଼ିଓରେ। Bye bye, take care.